ଏତେ ବଡ଼ ଘଟଣା କାହିଁକି ହେଲା? ଘଟଣା କେଉଁଥିପାଇଁ ଘଟିଲା? ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହୋଇପାରେ? ଅଚଳାଚଳ ସମ୍ପତ୍ତିର ମାଲିକ ହେଉଛନ୍ତି ନବ ଦାସ, ଧନୀମାନଙ୍କ ଭିତରୁ ଅନ୍ୟତମ। ଅତୀତରେ କଂଗ୍ରେସରେ ଥିଲେ ଏବଂ କଂଗ୍ରେସରେ ମନ୍ତ୍ରୀ ବି ଥିଲେ। କଂଗ୍ରେସ ଛାଡ଼ି ଡିଆଁ ମାରିଲେ ବିଜେଡ଼ିକୁ ଏବଂ ବିଜେଡ଼ିରେ ମଧ୍ୟ ମନ୍ତ୍ରୀ ହେଲେ। ବିଜେଡ଼ିରେ ମନ୍ତ୍ରୀ ହେଲା ପରେ ନବ ଦାସଙ୍କର ଦବଦବା ଦିନକୁ ଦିନ ବହୁତ ବଢ଼ି ଚାଲିଲା। ନବୀନ ବାବୁଙ୍କର ନିକଟତର ହେଲେ। ବିଜେଡ଼ିରେ ଦବଦବା ଖୁବ୍ ଜୋରରେ ଦୌଡ଼ିଲା। ସମସ୍ତେ ଅବାକ ହୋଇଗଲେ, ନିସ୍ପନ୍ଦ ହୋଇଗଲେ। ବିଜେଡ଼ିରେ ମିଶିଲା ପରେ ଏମିତି କ'ଣ ଦବଦବା ଖୁବ୍ ଶୀଘ୍ର ବଢ଼ିଗଲା? ହଁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ନବ ଦାସଙ୍କର ପତିଆରାକୁ କେହି ସହଜରେ ଗ୍ରହଣ କରିପାରିଲେ ନାହିଁ। ସେପଟେ ତାମିଲ ବାବୁଙ୍କ ଦଳ ଦବଦବା ନ କହିଲେ ସରେ। ବିରାଟ ଷଡ଼ଯନ୍ତ୍ର ବ୍ଲୁପ୍ରିଣ୍ଟ ତିଆରି କଲେ ଭି.କେ. ପାଣ୍ଡିଆନ। ରାସ୍ତାରୁ କେମିତି କଣ୍ଟା ହଟିବ ଏବଂ କଣ୍ଟା ହଟିଲେ ସବୁଦିନ ପାଇଁ ସେ ରାଜଗାଦି ଗ୍ରହଣ କରିବେ, ଏ ପ୍ରକାର ଚକ୍ରାନ୍ତ କଲେ ଭି.କେ. ପାଣ୍ଡିଆନ ଏବଂ ଏ ଚକ୍ର ବ୍ୟୁହରେ ଫସିଗଲେ ନବ ଦାସ। ବିଜେଡ଼ିର ଦବଦବା ଭି.କେ. ପାଣ୍ଡିଆନଙ୍କର ଏତେ ଜୋର ବଢ଼ିଲା, କୌଣସି ମନ୍ତ୍ରୀ ଏମଏଲଏ ତାଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ ଏବଂ ନିଜର ପତିଆରାକୁ ଜାରି କରିବା ପାଇଁ ଏମିତି ଏକ ବ୍ଲୁପ୍ରିଣ୍ଟ ତିଆରି କଲେ, ନବ ଦାସକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଯୋଜନା କଲେ ଏବଂ ଶେଷରେ ସେଇଆ ହେଲା, ନବ ଦାସ ରାସ୍ତାରୁ ହଟିଗଲେ। କିନ୍ତୁ ସମୟ ବଡ଼ ବଳବାନ। ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟ ଏମିତି ଆସିଲା, ସମୟ ଚକ୍ରାନ୍ତ ଚକ୍ରବ୍ୟୁହରେ ଏମିତି ହେଲା, ଭି.କେ. ପାଣ୍ଡିଆନ ନିଜେ ଫସିଗଲେ ଏବଂ ସବୁ ଗୁମର କଥା ଜଣାପଡ଼ିଲା। ଆଜି ଯଦି ନବ ଦାସଙ୍କର ମୃତ୍ୟୁ ହୋଇଥାଏ, ଭି.କେ. ପାଣ୍ଡିଆନଙ୍କର ପ୍ରଚଣ୍ଡ ହାତ ଅଛି, ଏହା କୁହାଯାଇ ନପାରେ। ହଁ ଦର୍ଶକ ବନ୍ଧୁ, ସବୁବେଳେ ଗୋଟିଏ କଥା ଭାବିବାକୁ ପଡ଼େ, ଯଦି ଜଣେ ଅନ୍ୟ ପାଇଁ ଗାତ ଖୋଳୁଥାଏ, ସେଇ ଗାତରେ ସେ ଦିନେ ନା ଦିନେ ହିଁ ପଡ଼ିବ। Bureau report, Durbharta news.
Nurture. Discover. Fly with pride. TSG Gurukul, the ultimate home for your child.